ମୁଁ ଗୋଟିଏ ସମୟ ସାରଣୀ ଆପଣଙ୍କ ଆଗରେ ଦଉଛି, କେତେ ଘଣ୍ଟା ଅଛି। ଓଡ଼ିଶାରେ ପ୍ରଥମ 4ଟି ଲୋକସଭା, 28ଟି ବିଧାନସଭା ନିର୍ବାଚନ ଶେଷ ହେଇଛି। ଜଣେ ବଡ ପାଟିଆ, ମୁଁ ଜାଣିନି, ମତେ ଲୋକ ପଚାରୁଥିଲେ ଓଡ଼ିଆ ଅସ୍ମିତାଟା କଣ? ମୁଁ ଶବ୍ଦ କହୁଛି, ବହୁତ ଲୋକ ଏଟା ବୁଝିପାରିବେନି। ଯୋଉମାନେ ଅସ୍ମିତାକୁ ବୁଝିପାରୁନାହାନ୍ତି, ସେମାନେ ଶବ୍ଦଟା ବୁଝିପାରୁନାହାନ୍ତି, ଅସ୍ମିତା ବୁଝିପାରିବେନି। ବାହାପିଆ ଭାବୁଛି ମୁଖ୍ୟମନ୍ତ୍ରୀଙ୍କୁ ଯଦି କୁହାଯିବ ଯେ ଆଜ୍ଞା, ବାହାପିଆ କଥା କହୁଛି ଆପଣଙ୍କ ପିଲାଟା, ସେ କହୁଛି କ୍ୟା ହେ ଇଏ ବାହାପିଆ କ୍ୟା ହେ, What is this ବାହାପିଆ? ସେ ବାହାପିଆ ଯିଏ ବୁଝିପାରୁନି, ସେ ଓଡ଼ିଆ ଅସ୍ମିତାଟା କଣ ବୁଝିବ? ଜଣେ ବାହାପିଆ କହିଲା ଯେ ଆମେ 90 ଭାଗ ସିଟ୍ ଜିତିବୁ। ରୁହ, 4 ମେ ଆସୁ, 90 ଭାଗ ଜିତିବ ନା କେତେ ଭାଗ ଜିତିବ, ପ୍ରଥମ ଫେଜରେ ସେ ସ୍ପଷ୍ଟ ହବ। ମୋ ପାଖରେ ଯୋଉ ସୂଚନା, ଓଡ଼ିଶା ଲୋକମାନଙ୍କର ପ୍ରଥମ ଫେଜରେ ଯୋଉ ମୋ ପାଖରେ ସୂଚନା, ଭାରତୀୟ ଜନତା ପାର୍ଟି 4କୁ 4 ଲୋକସଭା, 18ଟା ବିଧାନସଭା, 18ଟା ବିଧାନସଭା ଆମେ ଜିତିବୁ। ଆମେ ଓଡ଼ିଶାରେ 21 ଲୋକସଭା ଆଉ ଭାରତୀୟ ଜନତା ପାର୍ଟିର ରାଜ୍ୟରେ ସରକାର ହେଲା ବେଳେ ବିଧାନସଭା ନମ୍ବର ଆମେ ଜିତିବୁ। ଏ ପାଇଁ ଆମକୁ ଗୋଟେ ଟାଇମ ଦଉଛି ଆପଣ। ଆମର ଓଡ଼ିଶାରେ ସେକେଣ୍ଡ ଫେଜ ନିର୍ବାଚନ 50 ଘଣ୍ଟା ପରେ ଅଛି। ଏଇ ସମୟରେ ଆମେ ଯୋଉ ସମୟରେ ଏକାଠି ହେଇଛନ୍ତି, 50 ଘଣ୍ଟା ପରେ ପ୍ରଥମ ତ ସରିଯାଇଛି, ଦ୍ୱିତୀୟର ନିର୍ବାଚନ ହବ 20 ତାରିଖ ନିର୍ବାଚନ। ଆମେ 18 ଅଛୁ। 20 ତାରିଖ ନିର୍ବାଚନ ସମ୍ପନ୍ନ କରିବା ପାଇଁ ଆମ ପାଖରେ ଜମା ଆଉ 50 ଘଣ୍ଟା ଅଛି, ଏଟା ବି ଦାୟିତ୍ୱ ଅଛି। ତୃତୀୟ ଫେଜ ନିର୍ବାଚନ ଯୋଉଥିରେ ଆମର ଭୁବନେଶ୍ୱର ଇତ୍ୟାଦି ଅଛି, ସେ ପାଇଁ 150 ଘଣ୍ଟା ଅଛି। ଯୋଉଥିରେ ବାଲେଶ୍ୱର, କେନ୍ଦ୍ରାପଡ଼ା ଅଛି, ସେ ପାଇଁ 350 ଘଣ୍ଟା ଅଛି। 50, 150, 350, ଇଏ ତିନିଟା ସରଣୀରେ ଯୋଉ ଯୋଉ ବିଷୟ ଆଲୋଚନା ହେଲା, ବୁଥର ଦାୟିତ୍ୱ, ରାଜନୈତିକ ପ୍ରସଙ୍ଗ, ଇଏ କଥାକୁ ଯେମିତି ଅର୍ଜୁନର ଲକ୍ଷ୍ୟ ମାଛ ଆଖିରେ ଥିଲା, ଆଗାମୀ 50, 150, 350ରେ ଆମର ସବୁ କାର୍ଯ୍ୟକର୍ତ୍ତା ମାନଙ୍କର ଲକ୍ଷ୍ୟ ମୋ ବୁଥରେ ମୁଁ ଭାରତୀୟ ଜନତା ପାର୍ଟିକୁ ଆଗୁଆ କରେଇବି, ଏକ ନମ୍ବର କରେଇବି। ମୋ ବୁଥ ଏକ ନମ୍ବର ହେଲେ, ମୋ ବୁଥ ଏକ ନମ୍ବର ହେଲେ ମୋର ଲୋକସଭା ଓ ବିଧାନସଭା ଆମେ ଜିତିବୁ। ଅଧିକା ବିଧାନସଭା ଜିତିଲେ ଆମେ ରାଜ୍ୟରେ ସରକାର କରିବୁ। ଆମେ ଅଧିକା ଲୋକସଭା ଜିତିବୁ ହିଁ ଜିତିବୁ। ଭୁବନେଶ୍ୱରକୁ ଆମେ 400 ଭିତରେ ରଖିବା। 400 ଭିତରେ, ଗତ ଥର 350 ଥିଲା, ଏଥର 400 ରଖିବା। ନରେନ୍ଦ୍ର ମୋଦୀ ପ୍ରଧାନମନ୍ତ୍ରୀ ହେବେ। ନରେନ୍ଦ୍ର ମୋଦୀ ପ୍ରଧାନମନ୍ତ୍ରୀ ହେଲେ କଣ ହେବ? ମୁଁ ଓଡ଼ିଶା ସମ୍ପର୍କରେ ଗୋଟେ କାମ କହୁଛି, ଜାତୀୟ ସମ୍ପର୍କରେ ଗୋଟେ କାମ। କାମ ତ ଅନେକ ଅଛି। ଆଉ ମୁଁ ପଚାରୁଛି, ଆମ ସାଙ୍ଗରେ ଅପରାଜିତା ତ ଏଠିକି ଜିତିଲେ ନରେନ୍ଦ୍ର ମୋଦୀ ପ୍ରଧାନମନ୍ତ୍ରୀ ହେବେ। ଏଇଠି ଯୋଉ ଛୋଟିଆ ପିଲାଟି ନିର୍ବାଚନ, ମୋର କଣ ହବ? ତା ବାପା ମୋ ଭାଇ ହେଲେ ସେ ମୋ ପୁତୁରା ହବ। ସୁର ଭାଇକୁ ମୁଁ ବେଶୀ କହିଲେ ପୁଣି ମତେ ଗାଳି ଦବ। ସିଏ ପିଲାଟି ଜିତିଲେ ହବ କଣ? ଆମର ତ ପ୍ରଧାନମନ୍ତ୍ରୀ ମୋଦୀ। ଏ ପଞ୍ଝା ଜିତିଲେ ଯାହାଙ୍କ ପ୍ରଧାନମନ୍ତ୍ରୀ କିଏ? ଏଟା ପଚାରିଲେ ତୁମ ଭୋଟଟା ନୋଟା କରିବେ, ନୋଟା ନୋଟା। ଆମର ତ ପ୍ରଧାନମନ୍ତ୍ରୀ ଅପରାଜିତା ତ ମାଧ୍ୟମ କେବଳ, ଧର୍ମେନ୍ଦ୍ର ତ ମାଧ୍ୟମ, ବୈଜୟନ୍ତ ବାବୁ ତ ମାଧ୍ୟମ, ନନା ତ ଆମର ମାଧ୍ୟମ। ଆମେ ଯେଉଁମାନେ ଏମପି ପ୍ରାର୍ଥୀ ହେଇଛୁ, ଦଳ ଆମକୁ ମନୋନୀତ କରିଛି ଓଡ଼ିଆ ଲୋକଙ୍କ କଥାକୁ ଉଠେଇବା ପାଇଁ। ଆମେ ଜିତିଲେ, ଆମେ ଜିତିବୁନି, ମୋଦୀ ଜିତିବେ। ଏଇଠି ଯଦି ଆମ ପ୍ରତିଦ୍ୱନ୍ଦୀର ବନ୍ଧୁମାନେ ଜିତିବେ, ତାଙ୍କ ପ୍ରଧାନମନ୍ତ୍ରୀ କିଏ କଥା ପଚାରିଲେ ଯାଇକି, ଏଇ ସନ୍ଧ୍ୟାବେଳେ ଯାଇକି କିଏ ପଚାରିବ, ସାଙ୍ଗସାଥି ଥିବେ ନା ସାଙ୍ଗସାଥି ଥିବେ? ନହେଲେ ଏବେ ରାତି ମୁଁ କହିଲି ବଢିଆ ରିଲ୍ ବନେଇବା ପାଇଁ, ଆଜି ଗୋଟେ ରିଲ୍ ବନାଅ, ସମସ୍ତେ ରିଲ୍ ବନେଇ ପଚାର, ମୋ ପ୍ରଧାନମନ୍ତ୍ରୀ ମୋଦୀ, ତୁମ ପ୍ରଧାନମନ୍ତ୍ରୀ କିଏ? ଉତ୍ତର ଦିଅ। ପ୍ରଧାନମନ୍ତ୍ରୀ ନାହିଁ। ଆମର ସେପଟେ କହୁଛି ନାଇଁ ନ। ଆମର ମୁଁ ସମ୍ବଲପୁର ଗୋଟେ ଚୁନାव ଲଢୁଛି, ସେଠି କହୁଛନ୍ତି ଲୋକମାନେ ତାଙ୍କର ପ୍ରଧାନମନ୍ତ୍ରୀ ନାଇଁ ନ। ନାଇଁ ନ ନା ମୋଦୀ? ମୋଦୀ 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 ଚାଲିଛି। ଏ କଥାକୁ ତଳକୁ ନେବା ପାଇଁ ପଡିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ହେବେ, ଏଥିରେ କାହାର ସନ୍ଦେହ ନାହିଁ। ପରିଶ୍ରମ କରିବା ପାଇଁ ପଡିବ, ପରିଶ୍ରମର ପରାକାଷ୍ଠା ଦେଖେଇଲେ ଲୋକମାନଙ୍କ ପାଖରେ ଆମକୁ ଏଇ ଜିନିଷ ପହଞ୍ଚିବା ପାଇଁ ପଡ଼ିବ। ମୁଁ ଏଠି ଦେଖୁଛି ମଝିରେ ମଝିରେ ମିଡିଆରେ ଏଇଠି ଦଳେ ପ୍ରାୟୋଜିତ ଲୋକ ଅପରାଜିତାକୁ ଘେରଉଛନ୍ତି, ପ୍ରଶ୍ନ କରୁଛନ୍ତି, ତୁମେ କଣ କଲ? ତୁମେ 24 ବର୍ଷ ହେଲା ତୁମେ ଭୁବନେଶ୍ୱରରେ ସ୍ୱଚ୍ଛ ପିଇବା ପାଣି 24 ଘଣ୍ଟା ଦେଲ କି? ଦେଲ କି ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନରେ? ପ୍ରିୟ ଭାଇ ବେଶୀ କହିପାରିବେ। ପୁରୁଣା ଲୋକ ତୁମେ କହ ଏବେ, ଖୋଲି କହ ଏବେ, ସାଲିଆ ସାହିରେ କହ, ତୁମେ ବିଧାୟକ ଥିଲ ସେଠି, ଏବେ କହ ଖୋଲି। କିୟ ତୁମେ ଭୁବନେଶ୍ୱରରେ ରାଜଧାନୀ ତଳେ ମୁଖ୍ୟମନ୍ତ୍ରୀଙ୍କ ନାକ ତଳେ ତୁମେ 24 ଘଣ୍ଟା ସ୍ୱଚ୍ଛ ପିଇବା ପାଣି ଦେଇପାରୁନ, ତୁମେ ଅପରାଜିତାକୁ ପ୍ରଶ୍ନ ପଚାରୁଛ ଇଏ କଣ କଲା? ଅପରାଜିତା କମ ସେ କମ, ଅପରାଜିତା କମ ସେ କମ ଓଡ଼ିଶାର ନାଁକୁ ତଳେ ପକେଇ ଦେଇନି, ଏକ ନମ୍ବର କରି ରଖିଛି, ଏକ ନମ୍ବର। ତୁମର ପ୍ରସଙ୍ଗ କଣ? ତୁମ ପାଖରେ ପ୍ରସଙ୍ଗ କଣ? ତୁମ ପାଖରେ ପ୍ରସଙ୍ଗ କଣ? ଏଇଠି ଯଦି ମୁଁ ପଚାରିବି, ଏଇଠି କୁଆଡେ ଆଜି ଭାଇ ମତେ ଦେଖିଲା କିଏ ନା ଗୋଟେ ମୁଁ ମୁଖ୍ୟମନ୍ତ୍ରୀଙ୍କ ଅଫିସରୁ କହୁଛି ଜୁଲାଇ ମାସରୁ ମାଗଣାରେ ଏକ ବିଜୁଳି ବିଲ୍ ଆସିବନି। ମୁଁ ଯଦି ଗୋଟିଏ କଥା ପଚାରେ ସାମ୍ବାଦିକ ବନ୍ଧୁମାନେ, ଆପଣଙ୍କ ରିପୋର୍ଟ ଦେଖିକି ମୁଁ କହୁଛି, ମୁଁ ନୂଆ ମୋ ମନରୁ କିଛି କହୁନି, ଓଡ଼ିଶାର ସବୁ ଗଣମାଧ୍ୟମର ଯୋଉ ବିବରଣ ହଉଛି ପ୍ରତିଦିନ, ସେ ବିବରଣକୁ ପଢିକି ମୁଁ କହୁଛି, ଭୁବନେଶ୍ୱର ସହରରେ ବିଜୁଳି କାଟ ହଉଛି ନା ନାଇଁ? ଭୁବନେଶ୍ୱର ସହରରେ, ଓଡ଼ିଶାର ଗାଁ ଗଣ୍ଡା କଥା ଛାଡ଼ିଦିଅ, ଓଡ଼ିଶାର କୋଇଲାରୁ ଭାରତ ବର୍ଷରେ ଆଲୋକ ପହଞ୍ଚେ, ଓଡ଼ିଶାର ଉତ୍ପାଦିତ ବିଜୁଳିରୁ ଅନ୍ୟ ରାଜ୍ୟରେ ଆଲୋକ ପହଞ୍ଚେ, କିନ୍ତୁ ଆମ ରାଜ୍ୟରେ କହିପାରିବେ କି ନବୀନ ବାବୁ ଛାତିରେ ହାତ ରଖିକି 24 ଘଣ୍ଟା ସେ ବିଜୁଳି ଦଉଛି? ଓଡ଼ିଆ ଲୋକଙ୍କୁ 24 ଘଣ୍ଟା ବିଜୁଳି ନାହିଁ। କିଏ ଜଣେ ବନ୍ଧୁ ଆମର କହିଲେ ତମେ ମାଗଣା ଦେବ ତାହେଲେ ମିଟରଟା ଉଠେଇ ଦିଅ, ମିଟରକୁ ବି ଉଠେଇ ଦିଅ, ତମେ ମାଗଣା ଦେଇଦେଲ। ଏଇପାଇଁ ଈର୍ଷା, ଈର୍ଷା କାହାର? ଇଏ ସରକାରର ନିଜ ଲୋକଙ୍କ ପାଇଁ କାମ କରିବା ବଦଳରେ ଇଏ ୟାଙ୍କ କାର୍ଯ୍ୟକାଳ ସରିଗଲା ବିଗତ 10 ବର୍ଷ ଭିତରେ, ଇଏ ନରେନ୍ଦ୍ର ମୋଦୀକୁ ଈର୍ଷା କରିକି, ନରେନ୍ଦ୍ର ମୋଦୀକୁ ଈର୍ଷା କରି, ନରେନ୍ଦ୍ର ଈର୍ଷା କରିକି। ପ୍ରଧାନମନ୍ତ୍ରୀ କହିଲେ ସବୁ ଗରିବଙ୍କ ଘର ଉପରେ ସୋଲାର ପ୍ୟାନେଲ ଭାରତ ସରକାର 75,000 ଟଙ୍କା ଦେଇକି ଲଗେଇବ। ମୁଁ ଆଉଥରେ କହୁଛି, ସବୁ ଗରିବଙ୍କ ଘର ଉପରେ ଭାରତ ସରକାର 75,000 ଟଙ୍କାରେ ସୋଲାର ପ୍ୟାନେଲ ଲଗେଇବ। ଗରିବ ଲୋକଟି ମନ ଇଚ୍ଛା ମାଗଣାରେ ବିଜୁଳି ନିଜ ଘରେ ଲଗେଇବ। ଦରକାର ପଡ଼ିଲେ ନେଟ୍ ମିଟରିଂ ମାଧ୍ୟମରେ, ତା ମାନେ ଯୋଉ ମିଟରଟା ଆମକୁ ବିଲ୍ ଦିଆ କରାଉଛି ଆମେ ସେ ମିଟର ମାଧ୍ୟମରେ ଉଲ୍ଟା ବିଜୁଳିକୁ ବାହାରକୁ ପଠେଇଦେବା। ଆମେ 100, 200, 300, 500 ଟଙ୍କା ଆମ ଘରକୁ ବିଜୁଳିରେ ବି ଆମଦାନୀ ଆମେ କରିବା। ଇଏ ନରେନ୍ଦ୍ର ମୋଦୀ, ୟାକୁ କୁହାଯାଏ ଶାସନ, ୟାକୁ କୁହାଯାଏ ଯୋଜନା। ଇଏ ଈର୍ଷାରେ ତୁମେ କହିଲ ନା ଆମେ ମାଗଣାରେ ବିଜୁଳି, ତୁମେ 24 ଘଣ୍ଟା ବିଜୁଳି ଦେଇପାରୁନ, ତୁମେ କହୁଛ ମାଗଣାରେ ବିଜୁଳି। ଏଇଟା ବୋଧେ ତୁମର ବୁଝାମଣା ଥିବ, ବିଜୁଳି ଦବା ନାହିଁ ତ ମାଗଣା ହେଇଗଲା, ଆଉ କଣ? ବିଜୁଳି ଦବା ହିଁ ନାହିଁ ତେଣୁ ମାଗଣା ହେଇଗଲା, ନାହିଁ ତାକୁ ମାଗଣା କରିଦିଅ। ଇଏ ଯୋଉ ତୁମର 24 ବର୍ଷିଆ ମାନେ ଅଯୋଗ୍ୟତାର ସାର୍ଟିଫିକେଟ ତୁମେ କହୁଛ, ମୁଁ ଶେଷ କଥା ଗୋଟେ ପଚାରିବି ଭୁବନେଶ୍ୱରର ବନ୍ଧୁମାନଙ୍କୁ, ଗଣମାଧ୍ୟମ ମାନେ ବି ଅଛନ୍ତି। ଭୁବନେଶ୍ୱରରେ ଇଏ ବସ୍ତି ବାଲାଙ୍କର ଆଶୀର୍ବାଦରେ ଏମାନେ ସରକାରରେ ବସିଛନ୍ତି। ବସ୍ତି ବାଲାଙ୍କୁ ମୁଁ ଯୋଡ଼ ହସ୍ତ ନିବେଦନ କରି ପଚାରୁଛି, ତେଣୁ ପଚାରିଲେ ଆପଣଙ୍କ ବସ୍ତିରେ, ପଚାରିଲେ ଆପଣଙ୍କ ବସ୍ତିରେ ଆପଣଙ୍କୁ 24 ବର୍ଷରେ ନବୀନ ବାବୁ ପଟ୍ଟା ଖଣ୍ଡେ ଦେଲେ କି? ପଟ୍ଟା ଖଣ୍ଡେ ଦେଲେ, ସ୍ଥାୟୀ ପଟ୍ଟା ଦେଲେ? ସ୍ଥାୟୀ ପଟ୍ଟା ନାହିଁ, ଗୋଟେ କାଗଜ ଦଉଛନ୍ତି, ଯୋଉ କାଗଜରେ ନା ଋଣ ନିଆଯାଇ ପାରିବ ନା ସେଥିରେ ଜାତି ସାର୍ଟିଫିକେଟ ଲେଖା ହେଇଛି। ପଟ୍ଟାରେ ଜାତି ସାର୍ଟିଫିକେଟ ଲେଖାଯାଏ। ଗାଁ ଗଣ୍ଡାରେ ଯାହା ପାଖରେ ପଟ୍ଟା ଥାଏ, ପଟ୍ଟାରେ ତାର ଜାତି ସାର୍ଟିଫିକେଟ ଲେଖାଯାଇଥାଏ। ଜାତି ସାର୍ଟିଫିକେଟରୁ ତା ଉପରେ ତାର ସାମ୍ବିଧାନିକ ଅଧିକାର ସୁରକ୍ଷିତ ହୁଏ। ଭୁବନେଶ୍ୱରରେ ରହୁଥିବା ଓଡ଼ିଶାର ବିଭିନ୍ନ ଅଞ୍ଚଳର ଗରିବ ଗୁରୁବା ଲୋକମାନେ ଯାହାର ମେହନତରେ ଭୁବନେଶ୍ୱରର ସୌନ୍ଦର୍ଯ୍ୟତା ବଢୁଛି, ଭୁବନେଶ୍ୱରର ଅର୍ଥନୀତି ଚାଲୁଛି, ତାକୁ 24 ବର୍ଷ ହେଲା ପଟ୍ଟା ଖଣ୍ଡେ ଦେଇପାରିଲେନି ମାନ୍ୟବର ମୁଖ୍ୟମନ୍ତ୍ରୀ। ଆପଣ ନିର୍ବାଚନ ବେଳେ ଭେଳିକି ଦେଖେଇ କହୁଛନ୍ତି ଯେ ଆମେ ବିଜୁଳି ଦେଇଦେବୁ, ଆମେ ଜାଗାରେ ଜାଗା ଦେଇଦେବୁ, ଆମେ ପିଇବା ପାଣି ଟ୍ୟାପରେ ଦେଇଦେବୁ। ଆପଣ ବାକି ଓଡ଼ିଶା କଥା ଗଣଉନେ।
ଇଏ ଭୁବନେଶ୍ୱର ସହରର ଅବ୍ୟବସ୍ଥା। ଏ କଥାକୁ ଆମକୁ ଆଗାମୀ 150 ଘଣ୍ଟା ଭିତରେ ଭୁବନେଶ୍ୱର କାର୍ଯ୍ୟକର୍ତ୍ତାମାନଙ୍କୁ ଘରେ ଘରେ ପହଞ୍ଚିବା ପାଇଁ ପଡ଼ିବ। ଆଉ ଗୋଟେ କାମ ମୁଁ ଦେଇକି ଯାଉଛି, କାମଟା କଣ ହେଲା ଯେ ଦେଖ, ଯୋଉମାନେ ଦୁର୍ନୀତିଗ୍ରସ୍ତ, ଓଡ଼ିଶାର ଗରିବ ଲୋକଙ୍କ ରକ୍ତକୁ ଶୋଷିକି ବହୁତ ପଇସା ରଖିଛି, ଦମ୍ଭ ଗୋଟିଏ, ଦମ୍ଭ ଗୋଟିଏ, ପଇସା ଦେଇକି ଓଡ଼ିଶା ଲୋକର ମନକୁ ଆମେ ପ୍ରଭାବିତ କରିବୁ। ଏଇଥର ଲୋକ ମନ ବନେଇଲେଣି, କିଛି ପ୍ରଭାବିତ ହେବାର ନାହିଁ। ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତା ଏ ଅଞ୍ଚଳ 150 ଦିନ ଯେମିତି ଅପରାଜିତା କହିଲେ, ଆପଣ ବୁଥର ଡୁଜ ଆଣ୍ଡ don't ଦେଖିବେ। ବୈଜୟନ୍ତ ବାବୁ ଆପଣଙ୍କୁ ପ୍ରସଙ୍ଗ ଦେଲେ, ପ୍ରତାପ ନନା ଆପଣଙ୍କୁ ପ୍ରସଙ୍ଗ ଦେଲେ, ମୁଁ ଗୋଟିଏ ଦୁଇଟି ପ୍ରସଙ୍ଗ ଯୋଡ଼େଇଲି, କିନ୍ତୁ ଗୋଟେ ଦାୟିତ୍ୱ ମୁଁ ଆପଣଙ୍କୁ ଦେଇକି ଯାଉଛି। ପ୍ରତିଦିନ ଏ ଯୁଦ୍ଧ, ଆମର ସୈନିକ ମାନେ ଯେମିତି ସିଆଚିନରେ, ପାକିସ୍ତାନ ସୀମାରେ ଆମେ ନଜର ପକେଇକି ରଖିଛନ୍ତି, ନଜର ପକେଇକି ରଖିଛନ୍ତି ଯେ ଆମେ ଶତ୍ରୁ କେହି ନ ପଶୁ। ପଇସା ବାଣ୍ଟିବା ବାଲା ଏଥରକୁ ଜଗିବା ପାଇଁ ପଡିବ। 150 ଘଣ୍ଟାର ପ୍ଲାନିଂ ଆଜି ସନ୍ଧ୍ୟାରୁ ଆରମ୍ଭ ହେବ। ମହିଳା ମୋର୍ଚ୍ଚା, ଯୁବ ମୋର୍ଚ୍ଚା, ଆଦିବାସୀ ମୋର୍ଚ୍ଚା, ଦଳିତ ମୋର୍ଚ୍ଚା, ସାହିର ନୂଆ ଯୁବକ ଏଇଥର କହୁ, ଓଡ଼ିଶାର ସ୍ୱାର୍ଥକୁ କିଛି ଦୁର୍ନୀତିଗ୍ରସ୍ତ ଲୋକଙ୍କ ପାଖରେ ଏଥର ଟେକି ଦେବାର ଷଡ଼ଯନ୍ତ୍ରରେ ଓଡ଼ିଶାକୁ ମୁକ୍ତ କରିବା ପାଇଁ ପଡିବ। ୟାର ରଣନୀତି, ୟାର ଯୋଜନା ବି ଆମେ କରିବା ଦରକାର। ମୁଁ ଉଲ୍ଲେଖ କରୁଥିଲି, ନରେନ୍ଦ୍ର ମୋଦୀ ପ୍ରଧାନମନ୍ତ୍ରୀ ହେଲେ ଦୁଇଟା ବଡ କାମ ହବ। ଦୁଇଟି ବଡ କାମ କହିଯାଉଛି, କାମ ତ 100 କରାଯିବ। ଏକ, ନରେନ୍ଦ୍ର ମୋଦୀ ବିରୋଧୀ ପଚାରୁଛନ୍ତି, ଭାଇ ମୋଦୀ କାହିଁକି 400 ସିଟ୍ ପାଇଲେ? ତୁମର କଣ ଗଲା? ଆମେ 400 ସିଟ୍ ଲୋକଙ୍କ ଆଶୀର୍ବାଦରେ ପାଇଲୁ। ଗତ ଥର 350 ପାଇଥିଲୁ, ଏଥର 400 ପାଇବୁ, ତୁମର କଣ ଅସୁବିଧା ହେଲା? ନା ନା, ଆପଣମାନେ ସବୁ ଗଡ଼ବଡ଼ କରିଦେବେ। ଗଡ଼ବଡ଼ କରିବୁ, କାହାର ଗଡ଼ବଡ଼ କରିବୁ? ନରେନ୍ଦ୍ର ମୋଦୀ 400 ସିଟ୍ ପାଇକି ଦେଶର ପ୍ରଧାନମନ୍ତ୍ରୀ ତୃତୀୟ ଥର ହେବେ, ପାକ୍ ଅକୁପାଇଡ କାଶ୍ମୀର ଭାରତରେ ସାମିଲ ହେବ। ଏଇପାଇଁ ଆମକୁ 400 ସିଟ୍, ଏଇପାଇଁ 400 ସିଟ୍ ଦରକାର ଆମକୁ। 400 ସିଟ୍ ଏଇପାଇଁ ଦରକାର। ପ୍ରଧାନମନ୍ତ୍ରୀ ଏଠି କହିଯାଇଛି, ମତେ ଥରେ ଅବସର ଦିଅନ୍ତୁ ଓଡ଼ିଶାରେ। ଓଡ଼ିଶାରୁ ଯୋଉ ଏକ ତୃତୀୟାଂଶ ଲୋକ ବାହାରକୁ ଦାଦନ ଖଟିବା ପାଇଁ ଯାଉଛନ୍ତି, ଆମେ 5-10 ବର୍ଷ ଭିତରେ ଓଡ଼ିଶାରେ ଜଣେ ବି ଲୋକ ବାହାର ରାଜ୍ୟକୁ କାମ କରିକି ନ ଯାଉ, ଏ ଯୋଜନା ଆମେ ଏଇ 400 ସିଟ୍ ତାର ଯୋଜନା ହବ। ଏଇପାଇଁ 400 ସିଟ୍ ଓଡ଼ିଶାରେ ଇଏ ଦୃଷ୍ଟିକୁ କ୍ରିୟାନ୍ୱୟନ କରିବା ପାଇଁ ଆମେ କହିଲୁ, ଭାଇ ଆୟୁଷ୍ମାନ ଭାରତ ଯୋଜନା ଲାଗୁ କର। ନାଇଁ, ଆମର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅଛି, ମୋର ଆପତ୍ତି ନାହିଁ। ମୋ ନାଁରେ ବହୁତ ଦିନ ଅପଶବ୍ଦ କହିଲେ, ମତେ ଔକାତ ମୋର ପଚାରିଲେ, ମୋର ଔକାତ ନାହିଁ। ଏ ଭଡ଼ାଟିଆ ମାନଙ୍କୁ ଉତ୍ତର ଦେବା ପାଇଁ ମୋର ତ ଔକାତ ନାହିଁ। ମୁଁ ସାମାନ୍ୟ, ମୁଁ ତ ଡୁଣୁଛି ମୂଷା, ମୁଁ ତ ସାମାନ୍ୟ ଓଡ଼ିଆ ପିଲାଟି। ମୁଁ ଇଏ ବାହୁବଳୀ, ଦୁର୍ନୀତିଗ୍ରସ୍ତ, ଅହଙ୍କାରୀ, ରାବଣ ସଦୃଶ ଲୋକଙ୍କ ପାଖରେ ମୁଁ ଡରିକି ଅଛି। ମୋର ସଭ୍ୟତା ଆଜି ଡରିକି ଅଛି, ମୋର ଭାବନା ଆଜି ଦବିକି ଅଛି। ଗ୍ୟାଙ୍ଗ ବନେଇକି ଓଡ଼ିଶାରେ ମୁଖ୍ୟମନ୍ତ୍ରୀଙ୍କର କିଛି ବିବଶତା ଥାଇପାରେ, ମୁଖ୍ୟମନ୍ତ୍ରୀଙ୍କର କିଛି ବିବଶତା ଥାଇପାରେ, ସେ ତାଙ୍କର ବ୍ୟକ୍ତିଗତ ବିଷୟ ହେଇପାରେ, କିନ୍ତୁ ଓଡ଼ିଆ ଲୋକଙ୍କର ସ୍ୱାର୍ଥକୁ ଇଏ ଆଉଟସୋର୍ସ ଲୋକମାନଙ୍କ ପାଖରେ, ତୁମେ ତ କର୍ମଚାରୀ ଆଉଟସୋର୍ସ ବନ୍ଦ କରିଲ, ନେତୃତ୍ୱ କଣ ପାଇଁ ଆଉଟସୋର୍ସ କରୁଛ? ନେତୃତ୍ୱ କଣ ପାଇଁ ଆଉଟସୋର୍ସ କରୁଛ? ଏ ପ୍ରଶ୍ନକୁ ଉଠେଇବା ପାଇଁ ଏଇଠି ପ୍ରଧାନମନ୍ତ୍ରୀଙ୍କୁ କୁହାଯାଉଛି ଯେ ତୁମେ ପର୍ଯ୍ୟଟକ। ନରେନ୍ଦ୍ର ମୋଦୀ ଓଡ଼ିଶା ପାଇଁ ପର୍ଯ୍ୟଟକ? ମୁଁ ଯଦି ଗୋଟିଏ ହିସାବ ଦେବି, 4ରୁ 14 ଭିତରେ କଂଗ୍ରେସ ସରକାର ଦିଲ୍ଲୀରୁ ସେତେବେଳେ ଓଡ଼ିଶାକୁ 3 ଲକ୍ଷ କୋଟି ଟଙ୍କାର ଅନୁଦାନ ଦେଇଥିଲେ। 14ରୁ 24 ଭିତରେ ନରେନ୍ଦ୍ର ମୋଦୀ ଓଡ଼ିଶାକୁ 18 ଲକ୍ଷ କୋଟି ଟଙ୍କା ଦେଲେ। ନରେନ୍ଦ୍ର ମୋଦୀଙ୍କୁ ଗାଳି ଆମେ ସହିବା ଏଠି ଭାଇମାନେ? ଓଡ଼ିଶାରେ ସହିବା ଭାଇମାନେ? ମୋଦୀଙ୍କୁ କହିବେ ଇଏ ପର୍ଯ୍ୟଟକ, ଦେଶର ଗୃହମନ୍ତ୍ରୀଙ୍କୁ କହିବେ ପର୍ଯ୍ୟଟକ, ମୋ ରାଷ୍ଟ୍ରୀୟ ସଭାପତିଙ୍କୁ କହିବେ ପର୍ଯ୍ୟଟକ। କାହିଁକି? ଏଇଟା ତୁମର ଜାଗିର, ତୁମର ଏଇଟା ମେରିନାଇ ଶାସନ ଚାଲିବ, ତୁମେ ଭଡ଼ାଟିଆ ବାହାରୁ ଆଣିକି ଆମକୁ ଗାଳିମନ୍ଦ କରେଇବ, ତୁମେ କହିବ ମୁଖ୍ୟମନ୍ତ୍ରୀଙ୍କୁ ଅଶାଳୀନ ଭାଷା କୁହାଯାଉଛି। କିଏ କହିଲା ଅଶାଳୀନ ଭାଷା?
କଣ ଗଣତନ୍ତ୍ରରେ ପ୍ରଶ୍ନ ପଚାରିବାର ଅଧିକାର ନାହିଁ? ଆପଣ ଏକଛତ୍ରବାଦୀ ଶାସନ ଚଳାଉଛନ୍ତି? ଆପଣ ଯାହା ଚାହିଁବେ, ଆପଣଙ୍କୁ କେହି ପ୍ରଶ୍ନ ପଚାରି ପାରିବେ ନାହିଁ? ନୈତିକତା ଅଛି? ଆମେ ପ୍ରଶ୍ନ ପଚାରୁଛୁ, ଓଡ଼ିଶାର ଗାଁ ଗଣ୍ଡାରେ ପିଇବା ପାଣି କାହିଁକି ନାହିଁ? ଉତ୍ତର ଦିଅନ୍ତୁ। ଓଡ଼ିଶାର ଜଳସେଚନ କାହିଁକି ନାହିଁ? ଉତ୍ତର ଦିଅନ୍ତୁ। ଓଡ଼ିଶାର ସ୍କୁଲରେ ଶିକ୍ଷକ ନାହାନ୍ତି, ପିଲାମାନେ ଡ୍ରପ୍ ଆଉଟ୍ ହଉଛନ୍ତି, ଉତ୍ତର ଦିଅନ୍ତୁ। ଓଡ଼ିଶାର ସରକାରୀ ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ଉତ୍ତର ଦିଅନ୍ତୁ। ଓଡ଼ିଶାର ଏକ ତୃତୀୟାଂଶ ଲୋକ ଘର ଛାଡ଼ିକି, ଭିଟା ମାଟି, ଆତ୍ମୀୟ ମାନଙ୍କୁ ଛାଡ଼ିକି ବାହାର ରାଜ୍ୟରେ କାମ କରୁଛନ୍ତି, ଉତ୍ତର ଦିଅନ୍ତୁ। ଉତ୍ତର ଥିଲେ ତ ଦେବେ, ଉତ୍ତର ନାହିଁ ଆପଣଙ୍କ ପାଖରେ। ୟାକୁ ପ୍ରଶ୍ନ ପଚାରିଲା ବେଳେ, ଏ ସତ କଥା ପଚାରିଲା ବେଳେ ଆପଣଙ୍କୁ କଷ୍ଟ ହବା ସ୍ୱାଭାବିକ। ସତ ସଦାବେଳେ କଷ୍ଟ ଦିଏ। ଆପଣଙ୍କୁ ଆମେ ଅସମ୍ମାନ କରିବାର ଉଦ୍ଦେଶ୍ୟ ନାହିଁ ମୁଖ୍ୟମନ୍ତ୍ରୀ ମହାଶୟ। ଆପଣଙ୍କ ଗୁମାସ୍ତା କହୁଛି ନା ମୁଁ ରାଜନୀତି ଛାଡ଼ିଦେବି। ମୁଁ ଆପଣଙ୍କୁ ମନେ ପକେଇବା ପାଇଁ ଯାଉଥିଲି, ଆଗରୁ ବି କହିଛି, ତାଙ୍କର ପୂଜ୍ୟ ବାପା ଓଡ଼ିଶାରୁ ଏକା ସାଙ୍ଗରେ ପାଞ୍ଚ ପାଞ୍ଚଟା ନିର୍ବାଚନ ମଣ୍ଡଳୀରୁ ହାରିଛନ୍ତି। କେବେ ବି ରାଜନୀତି ଛାଡ଼ି ନଥିଲେ। କେହି ବି ରାଜନୀତି ଛାଡ଼ିବା ଉଚିତ ନୁହେଁ। ବିଜୁ ବାବୁଙ୍କ ସ୍ଥାନ ସବୁଠୁ ଉପରେ ଅଛି। ତୁମେ ରାଜନୀତି କରୁଛ, ତୁମେ ଗୋଟେ ଜିନିଷ ଛାଡ଼ିଦିଅ ଗୁମାସ୍ତା ବାବୁ, ତୁମେ ଗୋଟେ ଜିନିଷ ଛାଡ଼ିଦିଅ, ଯଦି ପାରିବ ଗୋଟେ ଜିନିଷ ଛାଡ଼ିଦିଅ, ଲୁଟ ନୀତି ଛାଡ଼ିଦିଅ। ରାଜନୀତି ଛାଡ଼ ନାହିଁ, ଲୁଟ ନୀତି ତୁମେ ଛାଡ଼ିଦିଅ। ଓଡ଼ିଶାର ରାଜକୋଷକୁ ତୁମେ ଗୋଟେ ଗ୍ୟାଙ୍ଗ ବନେଇକି ଲୁଟିବା ପାଇଁ ଏଠିକି ଆସିଛ। ଲୁଟ କରୁଛ ଏଠିକାର ସଂସାଧନକୁ, ଏଠିକାର ଖଣିଜ ସମ୍ପଦ, ଏଠିକାର ଜଳ ସଂସାଧନ, ଏଠିକାର ବାଲି। ମୁଁ ବରଗଡ଼ ଜିଲ୍ଲାରେ କାଲି ଥିଲି, ବାଲି ବି ତୁମେ ବାହାର ରାଜ୍ୟର ଠିକାଦାର ମାନଙ୍କୁ ଲଗେଇକି ଲୁଟ କରୁଛ। ଏ ଲୁଟ ନୀତିକୁ ଓଡ଼ିଆ ଲୋକ ଏଥର ବନ୍ଦ କରିବେ। ଏଇ ସଂକଳ୍ପ ଆଜି ନେବାର ଆବଶ୍ୟକତା ଅଛି। ଶେଷ ଅନୁରୋଧ ବନ୍ଧୁଗଣ, 1866 ମସିହାରେ ଆମ ରାଜ୍ୟରେ ନଅଙ୍କ ଦୁର୍ଭିକ୍ଷ ହେଇଥିଲା। ନଅଙ୍କ ଦୁର୍ଭିକ୍ଷ ପରେ 19 ସେଞ୍ଚୁରୀରେ, 19ଶ ଶତାବ୍ଦୀରେ ଆମ ରାଜ୍ୟର ନେତୃତ୍ୱ ନିଜର ପରିଚୟ ପାଇଁ ଗୋଟେ ବଡ଼ ଆନ୍ଦୋଳନ କଲେ। 1903 ମସିହାରେ ଉତ୍କଳ ସମ୍ମିଳନୀ ତିଆରି ହେଲା। 1936ରେ ପ୍ରଥମ ଭାଷା ଭିତ୍ତିକ ରାଜ୍ୟ ଓଡ଼ିଶା ଜନ୍ମ ନେଲା। ଭାଷା ଆଧାରରେ ଜନ୍ମ ନେଲା, ଭାଷା ସଂସ୍କୃତି ଆଧାର ଜନ୍ମ ନେଲା। କଣ ପାଇଁ? ଓଡ଼ିଶାର ବିକାଶ, ଓଡ଼ିଶାର ଦୁର୍ଭିକ୍ଷ ନ ପଡୁ, ଓଡ଼ିଶାର ଭୁକମରି ନ ହଉ, ଏଇ ପାଇଁ ରାଜ୍ୟ ବିକାଶ ନେଲା। ଆଜି ଯେତେବେଳେ ଆମେ 12 ବର୍ଷ ପୂର୍ବରେ ଅଛନ୍ତି, 100 ବର୍ଷ ଅବସ୍ଥା କଣ ଆମ ରାଜ୍ୟର? ଓଡ଼ିଶାରେ ଶିଶୁ ମୃତ୍ୟୁ ହାର ସବୁଠୁ ଅଧିକା। ଓଡ଼ିଶାର ପିଲା ସ୍କୁଲକୁ ଯାଉନାହିଁ, ଓଡ଼ିଶାର ଲୋକ କାମ ପାଇଁ ବାହାରକୁ ଯାଉଛନ୍ତି। ୟାକୁ ବଦଳେଇବା କି ନାହିଁ? ଏଇଟା ହିଁ ଓଡ଼ିଆ ଅସ୍ମିତା। ୟାକୁ ପୁନର୍ଜାଗୃତି କରିବା, ଯୋଉ ପାଇଁ ଆମର ପୂର୍ବଜ ଓଡ଼ିଶା ଭାଷାର ଆଧାରରେ ରାଜ୍ୟ ବନେଇଥିଲେ, ତାକୁ ଆମେ କେବେ ବୁଝାମଣା କରିବା ପାଇଁ ଦେବାନି। ମୁଁ କୃତଜ୍ଞତା ଜ୍ଞାପନ କରିବି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ପାଖରେ। ସିଏ ଆହ୍ୱାନ ଦେଇଛନ୍ତି ଓଡ଼ିଆ ଲୋକମାନଙ୍କୁ ଯେ ଓଡ଼ିଶାର ନେତୃତ୍ୱ ଓଡ଼ିଆ କହୁଥିବା ଲୋକ ହବ, ଓଡ଼ିଶାର କିଏ ଜଣେ ପୁରୁଷ କିମ୍ବା ମହିଳା ହବ। ମୁଁ ଆପଣଙ୍କୁ ଏ ଦାୟିତ୍ୱ ଦଉଛି, ଡିବେଟ୍ ହଉ, ଏ ରାଜନୈତିକ ବିଷୟ ନୁହେଁ, ଓଡ଼ିଆ ଲୋକଙ୍କ ପାଇଁ ହାର ଜିତର ବିଷୟ ନୁହେଁ। ଏ ଅସ୍ମିତା ଏଇଟା ହିଁ। ମୋର ପୂର୍ବଜ ଦିନେ ସମ୍ରାଟ ଅଶୋକ ଆଗରେ ମୁଣ୍ଡ ନୁହେଁ ନଥିଲା। ମୋର ପୂର୍ବଜ ଦିନେ ବକ୍ସି ଜଗବନ୍ଧୁ ନାଁରେ ପ୍ରବଳ ପ୍ରତାପୀ ବ୍ରିଟିଶ ସାମ୍ରାଜ୍ୟକୁ ମୁଣ୍ଡ ନୁହେଁଥିଲା। ମୋର ପୂର୍ବଜ ଜୟୀ ରାଜଗୁରୁ ଫାଶୀ ଖୁଣ୍ଟରେ ଚଢିବା ପାଇଁ ଶ୍ରେୟସ୍କର ମନେ କଲା, ବ୍ରିଟିଶ ମାନଙ୍କ ଆଗରେ ମୁଣ୍ଡ ନୁହେଁ ନଥିଲା। ୟାର ନାଁ ହିଁ ହେଲା ଅସ୍ମିତା। ଶହୀଦ ବାଜି ରାଉତ ଛୋଟ ପିଲା ଗୁଳି ଖାଇବା ପାଇଁ ପସନ୍ଦ କରିଥିଲା, କିନ୍ତୁ ଇଂରେଜ ମାନଙ୍କ ସାଙ୍ଗରେ ବୁଝାମଣା କରିକି ନା ବାହାର କରିନଥିଲା। ୟା ନାଁ ହେଲା ଓଡ଼ିଆ ଅସ୍ମିତା। ଯୋଉମାନଙ୍କୁ ବୁଝା ପଡୁନାହିଁ, ଯୋଉମାନଙ୍କୁ ସ୍ୱଭାବ କବି ସନ୍ଥ କବି ଭିତରେ ଫରକ ଜଣା ପଡୁନାହିଁ, ଗଙ୍ଗାଧର ମେହେରକୁ କହିବେ ସନ୍ଥ କବି, ଭୀମ ଭୋଇଙ୍କୁ କହିବେ କବି, ଯୋଉମାନଙ୍କ ସାମାନ୍ୟ ଜ୍ଞାନର ଅଭାବ ଅଛି, ସେଇ ଲୁଟେରା ମାନେ, ସେଇ ଲୁଟ ନୀତି କରୁଥିବା ଲୋକମାନେ ଓଡ଼ିଶାକୁ ଭୁଲ ଲୁଣ୍ଠିତ କରିବା ପାଇଁ ଏକ ମୌକା ଖୋଜୁଛନ୍ତି। ତେଣୁ ଆଗାମୀ ନିର୍ବାଚନରେ ମୋଦିଜୀଙ୍କ କଥାକୁ ଗାଁରେ ପହଞ୍ଚେଇବା, ବାହାର ଲୋକଙ୍କୁ ମୁଖ୍ୟମନ୍ତ୍ରୀ କରେଇବା ନା ଓଡ଼ିଆ ଲୋକଙ୍କୁ ମୁଖ୍ୟମନ୍ତ୍ରୀ କରେଇବା? ଓଡ଼ିଆ ନା ବାହାରିଆ? ଓଡ଼ିଶାର ନା ବାହାରର? ଏଇ ପ୍ରତିଜ୍ଞା କରିକି, କାରଣ ମୁଁ ଦେଖୁଥିଲି ଅପରାଜିତାଙ୍କର ଗୋଟେ ଷ୍ଟେଟମେଣ୍ଟ, ଏଥର ଭୋଟରେ ନବୀନ ବାବୁ ମୁଖ୍ୟମନ୍ତ୍ରୀ ହେବା ପାଇଁ ଯାଉନାହାନ୍ତି, ପଛ ଦରବାଜା ପଟେ ଆଉ ଜଣେ କିଏ ମାଡ଼ି ବସିବା ପାଇଁ ଚାହୁଁଛନ୍ତି। ୟାକୁ ବିରୋଧ କରାଯିବ, ୟାକୁ ପ୍ରତିବାଦ କରାଯିବ। ପ୍ରତିବାଦ ଭୋଟ ମାଧ୍ୟମରେ କରାଯିବ, ବ୍ୟାଲଟ ମାଧ୍ୟମରେ କରାଯିବ। ପ୍ରତିବାଦ ଏଥର କରିବା, ଭାରତରେ ଓଡ଼ିଶାକୁ ଏକ ନମ୍ବର କରିବା, ଭାରତକୁ ଦୁନିଆରେ ଏକ ନମ୍ବର କରିବା ନରେନ୍ଦ୍ର ମୋଦୀ ହିଁ କରିପାରିବେ। ଇଏ ସଂକଳ୍ପନାକୁ ଆଗାମୀ 50 ଘଣ୍ଟା, ଆଗାମୀ 150 ଘଣ୍ଟା, ଆଗାମୀ 350 ଘଣ୍ଟା ଭିତରେ ଓଡ଼ିଶାର ଘରେ ଘରେ ପହଞ୍ଚେଇବାର ବଜ୍ର ଶପଥ ନେଇକି ଆମେ ଏକଦମ ଏଇ କ୍ଷଣଠୁ ଆମେ କାମରେ ଲାଗିବା। ଇଏ ନିବେଦନ କରିବାର ଗୋଟେ ଆପଣମାନେ ଅବସର ଦେଲେ, ମୁଁ ଏଠିକାର ସ୍ଥାନୀୟ ନେତୃତ୍ୱକୁ କୃତଜ୍ଞତା ଦଉଛି, ଏଠି ମଞ୍ଚସ୍ଥ ନେତୃତ୍ୱକୁ ଧନ୍ୟବାଦ ଦଉଛି, ଆପଣ ସମସ୍ତଙ୍କୁ, ବିଶେଷ କରି ଆଜି ଓଡ଼ିଶାର ସବୁ ଗଣମାଧ୍ୟମକୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଏ କଥାକୁ ଆପଣ ଓଡ଼ିଆ ଲୋକଙ୍କ ପାଖରେ ପହଞ୍ଚାଇବେ ଏ ଅପେକ୍ଷା ସହ ଭାରତ ମାତା କି।